ଆଉ ଏଇଟା ବହୁତ ବର୍ଷ ହେଲାଣି, ତ ଆମର ଜେଜେବାପା ଘରେ ବି ସେମାନେ ଦେଖିଛନ୍ତି। ବାପାମାନେ ଛୋଟ ଛୋଟ ଥିଲେ ସେ ସମୟରେ ଏଇ ବରଗଛ ଥିଲା ଆଉ ଏଇ ଲିଟିକି ମହୁ ଥିଲା। ତା ଏଇ ମହୁଟା ଯେ ଗୋଟେ ମାଠିଆରେ ହଉ, ମାଠିଆ ଯେଉଁ କଣା ହେଇଯାଇଥିବ, ଏଇଟା ଲଗେଇଲେ ପୁରା ଛାଡ଼ିବ ନାହିଁ ଆଉ କି ପାଣି ବି ଗଳିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ ଆଜି ବି ତ କାମକୁ ଯାଇଥିଲି, ତ ଆପଣଙ୍କୁ କହିଥିଲି ଯେ କାମ ଯାହାହେଲେ ବି 3-4 ଦିନ ହେବ, ଏବେ ଆଗକୁ ବି ହେବ ଆହୁରି କାମ। କାମ ବି ବହୁତ ଅଛି ତା। ଆଉ ଏବେ କାମରୁ ପଳେଇ ଆସିଲି, ତ ଆଜି ପୁଣି ଆପଣଙ୍କୁ ଦେଖେଇଲି ନାହିଁ କାମରେ, କାହିଁକିନା କାଲି ଦେଖେଇଥିଲି ବହୁତ ମାନେ କେତେ କାମ ହେଇଥିଲା। ତ ଆଜି ଆଉ ଦେଖେଇଲି ନାହିଁ ଆପଣମାନେ ବାରମ୍ବାର କାମ ଦେଖିବାଟା ସେଟା ମୋତେ ଠିକ୍ ଲାଗୁନାହିଁ, ତ ଆପଣମାନେ ବିରକ୍ତ ହେଇଯିବେ ସେଇଟା ଦେଖି ଦେଖି। ତ ମୁଁ ଏବେ ପଳେଇ ଆସିଛି ବନ୍ଧକୁ ତ ଗାଧୋଇବା ପାଇଁ। ଦେଖନ୍ତୁ ଏଠି ବହୁତ ବଡ଼ ବଡ଼ ଗଛଟେ ଅଛି। ଆଉ କହିବାକୁ ଗଲେ ଏଠି ଆମେ କାମ ଧାମ କରିକି ଆସିକି ଏଠି ବସୁଛୁ ହେଲେ ରେଷ୍ଟ ନେଉଛୁ। ଦେଖନ୍ତୁ ସାଇଜ୍ କରାହେଇଛି ବସିବା ପାଇଁ, ହେଲେ ଏଇଟା ହାଣି ଦେଇଛୁ। ଆଉ ଏଠି ବସିକି ବସୁଛୁ, ତାପରେ ମାନେ ଝାଳ ନାଳ ହେଇକି ଆସିଲେ ମାନେ ଶୁଖିଲା ପରେ ଯାଇ ଗାଧଉଛୁ, କାହିଁକିନା ଝାଳରେ ଗାଧେଇଲେ ପୁରା ଥଣ୍ଡା ହେଇଯାଉଛି। ତ ଆପଣମାନେ ଜାଣିଛନ୍ତି ନା ନାହିଁ, ମୁଁ ଆପଣଙ୍କୁ କହିଦେଲି, ହେଲେ ଆପଣମାନେ ଜାଣି ରଖନ୍ତୁ ଏଇଟା ବି। ଯଦି ଆପଣମାନେ ଝାଳ କାମଧାମ କରି ଆସିଥିବେ, ଝାଳ ହେଇଥିବ, ତ ଆପଣ ଗାଧେଇ ଯଦି ଥଣ୍ଡା ହେଇଯିବ ହେଲେ ସର୍ଦ୍ଦି ହେଇଯିବ। ତ ସେଥିପାଇଁ ମୁଁ ବସିଛି ଏଠି, ଆଉ କିଛି ସମୟ ବସିଲା ପରେ ଗାଧେଇବି, କାହିଁକିନା ଏବେ ବହୁତ ବଢ଼ିଆ ପବନ ହେଲେ ବହୁଛି ଏଠି। ଦେଖନ୍ତୁ ମାନେ ସାର୍ଟଟା ପୁରା ସିମେଣ୍ଟ ହେଇକି ଅଛି ଆଉ ଧୂଳି ବି ହେଇକି ସବୁଆଡ଼େ ଅଛି। ମୁଁ ତ ଦେଖନ୍ତୁ ସିମେଣ୍ଟ ଲାଗିଥିଲା। ହଁ। ଆଉ କହିବାକୁ ଗଲେ କାଲି ବନ୍ଧରେ ଗାଧୋଇ ମାଡ଼ ହେଇଯାଇଛି ଗୋଡ଼ରେ ବି, କାଲି ବହୁତ ଜୋରେ ଖଣ୍ଡିଆ ହେଇଯାଇଛି ମୋର ଗୋଡ଼। ତ ଦେଖନ୍ତୁ ଏଠି ଖଣ୍ଡିଆ ହେଇଛି, କାଲି ରାତିରେ ଲଗେଇଥିଲି ମଲମ, ତ ଟିକେ ଭଲ ହେଇଯାଏ, ଶୁଖିଯାଇଛି। ଆଉ ଆଜି ବହୁତ ଖଣ୍ଡିଆ ହେଇଛି, ହେଲା ଢେର ଖଣ୍ଡିଆ ହେଇଯାଇଛି ନା, ରଙ୍ଗ ରଙ୍ଗ ହେଇଗଲା, ରକ୍ତ ଖାଲି ବ୍ଲଡ଼ ବାହାରିଥିଲା କାଲି। ଆଉ କାମରେ ବି ଆଜି ବହୁତ ଖଣ୍ଡିଆ ବି ହେଇଯାଇଛି, ମୋ ହାତଟା ବି କେତେ କେତେ ଜାଗାରେ ପୁରା କଣ୍ଟା ହିଙ୍ଗି ହେଇଗଲା, ତ ଖଣ୍ଡିଆ ବି ହେଇଯାଇଛି। ତ ମୁଁ ଏଠି କିଛି ସମୟ ବସିଲା ପରେ ଗାଧେଇବି ଆଉ ଟିକେ ହେଲେ। ଆଉ ପିଲା ତ ଗାଧଉଛନ୍ତି ଏବେ, ଦେଖନ୍ତୁ ସେପଟ ସାଇଡ଼୍ରେ। ଆଉ ଏଇ ବରଗଛରେ ଗୋଟେ ଆମେ ଛୋଟ ବେଳୁ ମାନେ ଗୋଟେ ମହୁଟେ କରିଥିଲା, ସେ ଲିଟିକି ମହୁ, ତ ଏବେ ପର୍ଯ୍ୟନ୍ତ ଅଛି। ଆମେ ଛୋଟ ବେଳୁ ଯେଉଁ ସମୟରେ ଆମେ ଛୋଟ ଛୋଟ ହେଇଥିଲୁ ସେ ସମୟରେ ବି ଏଇଟା ଥିଲା। ତ ଦେଖନ୍ତୁ ଏବେ ପର୍ଯ୍ୟନ୍ତ ଅଛି ତା। ଆଉ ଏଇଟା ବହୁତ ବର୍ଷ ହେଲାଣି, ତ ଆମର ଜେଜେବାପା ଘରେ ବି ସେମାନେ ଦେଖିଛନ୍ତି। ବାପାମାନେ ଛୋଟ ଛୋଟ ଥିଲେ ସେ ସମୟରେ ଏଇ ବରଗଛ ଥିଲା ଆଉ ଏଇ ଲିଟିକି ମହୁ ଥିଲା ତା ଏଇ ମହୁଟା। ଆଉ ଏପର୍ଯ୍ୟନ୍ତ ଦେଖନ୍ତୁ ଅଛି ତା ଏପର୍ଯ୍ୟନ୍ତ। ଆଉ ଏଇ ମହୁ ଅଠା ବି ଗୋଟେ ଗୋଟେ ଜାଗାରେ ବହୁତ ବଢ଼ିଆ କାମ ଲାଗୁଛି। ଆଉ ଯଦି କେଉଁଠି ବାଲ୍ଟି କଣା ହେଇଯାଇଥିବ, ରସ ବାଲ୍ଟି ହଉ ମାନେ ବହୁତ ଜିନିଷରେ ହଉ, ତ କଣା ହେଇଯାଇଥିବ ଲଗେଇବ ତ ମାନେ ଛିପକେଇକି ପୁରା ଧରିବ, ଛାଡ଼ିବ ନାହିଁ ହେଲେ, ଆଉ ପାଣି ବି ଗଳିବ ନାହିଁ। ଆଉ ମଝିରେ ଏଇ ଗଛରେ ଗୋଟେ ମହୁଟେ କରିଥିଲା, ତ ଏଇଠି ହାଣି ଖାଇ ଦେଇଛନ୍ତି। ତ ଏଇଠି ଗୋଟେ ଖଣ୍ଡିଆ ପୁରା ଗଛ ହଣା ହେଇଥିଲା, ମୁଁ ଦେଖିଥିଲି, କିନ୍ତୁ ଏବେ ଧରା ପଡ଼ୁନାହିଁ। ତ ଏପଟେ ଦେଖନ୍ତୁ, ତାହେଲେ ଏଠି ହଣା ହେଇଥିଲା। ଆଉ ଏଠି ଲିଟିକି ମହୁ ଥିଲା।
କେବେ ଥିଲା?
ଥିଲା ଏଇଟା 2 ବର୍ଷ ପୂର୍ବରୁ, ଏଇଟା ହାଣି ଦେଇଛନ୍ତି, ନହେଲେ ଏଠି ମହୁ ଥିଲା। ଆଉ ଫ୍ରେଣ୍ଡସ୍ ଏଇ ମହୁର ବେଶୀ କାଙ୍ଗୁ ରହିବ। କାଙ୍ଗୁ ବୋଲି ଆପଣମାନେ ଜାଣିଛନ୍ତି ନା, ମୁଁ ଆପଣମାନଙ୍କୁ କହିଦେଉଛି ଯେ କାଙ୍ଗୁଟା ହେଉଛି ଗୋଟେ ହଳଦିଆ ଜିନିଷ, ଆଉ ସେଇଟା ପୁରା କୁଣ୍ଡା କୁଣ୍ଡା ଟିକେ ହେବ କି ନାହିଁ। ଆଉ ଇ ମହୁର ତେଲ ବି ବାହାରିବ ନାହିଁ, ତେଲ ମାନେ ଏତେ ବାହାରିବ ନାହିଁ, ତେଲ ରହୁଛି ଟିକେ ଟିକେ ରହୁଛି। ତ ଦେଖନ୍ତୁ ଏଇଟା ହେଉଛି ଲିଟିକି ମହୁ। ଆଉ ମାଛିରାକ ଏଇଟା ପୁରା ଚୁବେଇବେ, ଏତେ ମାରିବେ ନାହିଁ କି ୟାର ବିଷ ଏତେ ବି ନାହିଁ। ତ ଦେଖନ୍ତୁ ପୁରା ଉଡ଼ିକି ପଳେଇଲେ। ଆଉ ଏରା ମୁଁ ଦେଖେଇ ଦେଉଛି ଆପଣଙ୍କୁ ଯେଉଁ କହିଲି ଯେଉଁ ମାନେ କେମିତି ହେଉଛି ବୋଲି। ତ ଦେଖନ୍ତୁ ଏରା ଅଠା ଭଳିଆ ଏରା। ଆଉ ଏରା କହିଲି ଯେଉଁ ଆପଣମାନଙ୍କୁ ଯେ ଗୋଟେ ମାଠିଆରେ ହଉ, ମାଠିଆ ଯେଉଁ କଣା ହେଇଯାଇଥିବ, ଏଇଟା ଲଗେଇଲେ ପୁରା ଛାଡ଼ିବ ନାହିଁ ଆଉ କି ପାଣି ବି ଗଳିବ ନାହିଁ। ତ ଦେଖନ୍ତୁ ଆଉ ଏଇଟା ବହୁତ ବଢ଼ିଆ ବରଗଛ, ବହୁତ ବଡ଼ ବରଗଛ, ବର ତ ନାହିଁ ଏବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ବରଗଛ ପାଖରେ କ'ଣ କ'ଣ ଅଛି। ଗୋଟେ ଲଙ୍କା ବୈଠାଳ ଗଛ, ତ ଆପଣମାନେ ଜାଣିଥିବେ ବୈଠାଳ ଗଛ ଯେଉଁଟା ଆତ ବୋଲି କହୁଛନ୍ତି। ହଁ, ସେଦିନ ମୁଁ ଖାଇକି ଦେଖେଇଥିଲି ଆପଣମାନଙ୍କୁ। ତ ଦେଖନ୍ତୁ ଏଇଠି ଗଛଟା ଅଛି। ଆଉ ଏଇଠି ଆମେ ଛୋଟବେଳୁ ଯେତେବେଳେ ସାନ ସାନ ହେଇଥିଲୁ ସେ ସମୟରେ ଏଠି ବରସିଅ ଲମ୍ବା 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 ହେଇଥିଲା। ଦେଖନ୍ତୁ ଏପଟେ ଅଛି, ଏପର୍ଯ୍ୟନ୍ତ ଏପଟେ ଅଛି ବି ଦେଖନ୍ତୁ। ଆଉ ଏଠି ଦୋଳି ଖେଳି ଖେଳୁଥିଲୁ ପିଲାମାନେ, ପୁରା ମାଡ଼ ଲାଗି ବି ଖେଳୁଥିଲୁ ଆମେ। କିନ୍ତୁ ଏବେ ଆଉ ପିଲାଟା ଖେଳିବାକୁ ବି ଆସୁନାହାନ୍ତି।
ତ ଦେଖନ୍ତୁ, ବଡ଼ି ବରସିଆ ପୁରା ଲମ୍ବି ଲମ୍ବି ଅଛି, ଆଉ ଏରା ଦୌଡ଼ି କରିବା ପାଇଁ ବି ହେଉଛି, ପୁରା ଲହ ଲହ ହେବ। ତ ଦେଖନ୍ତୁ କେତେ ଗୁଡ଼ାଏ ଲହ ଅଛି। ଆଉ ଆପଣମାନେ ତ ଜାଣିଥିବେ ବା କିଏ ବି ଜାଣିନଥିବ, କହିବାକୁ ଗଲେ ଏଇ ବରସିଆର ବ୍ୟାଟ୍ ବି ତିଆରି ହେଉଛି, ଯେଉଁ କ୍ରିକେଟ୍ ଖେଳିବା ବ୍ୟାଟ୍। ତ ବହୁତ ବଢ଼ିଆ ବ୍ୟାଟ୍, ଆଉ ଏଇଟା ବି ଫାଟିବ ନାହିଁ କି ଭାଙ୍ଗିବ ନାହିଁ ହେଲେ ବରସିଅର ବ୍ୟାଟ୍ ତିଆରି ହେଲେ। ତ ଦେଖନ୍ତୁ ଚାରିପଟେ କେମିତି ଦେଖାଯାଉଛି, ହେଲେ ବରସିଅ ପ୍ରବଳ ମାତ୍ରାରେ ଅଛି। ତ ଦେଖନ୍ତୁ, ଆଉ ଯେଉଁଟା ମୂଳରୁ ପୁରା ଚେରରୁ ବାହାରିଥିବ, ଚେରରୁ ଯାଇଥିବ, ସେଟା ପୁରା ଛାଟ ହେଇକି ଥିବ। ତ ଏଠି ତ ସେମିତିଆ ଗଛ ନାହିଁ, ଯଦି ଅଛି ମୁଁ ଦେଖୁଛି। ତ କହିବାକୁ ସେମିତିଆ ଗଛ ନାହିଁ, ନହେଲେ ଛାଟ ହେଇଯିବ। ତ ଦେଖନ୍ତୁ, ଏଇଟା ଗୋଟେ ଗଛ, ଏଇଟା ଏମିତି ପୁରା ସିଧା ହେଇଯିବ। ତ ସେଟା ବେଡ୍ ତିଆରି ପାଇଁ ଯଦି ଟିକେ ମୋଟାର ଥିବ, ସେଟା ବେଡ୍ ତିଆରି ପାଇଁ ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ବହୁତ ହେଲାଣି, ତ ମୁଁ ଗାଧେଇକି ପଳାଉଛି, କାହିଁକିନା ଘରକୁ ବି ଯିବାର ଅଛି, ଆଉ ଭୋକ ବି ଲାଗିଲାଣି। ତ ମୁଁ ପଳାଉଛି, କାହିଁକିନା ଖରା ଯେଉଁ ପ୍ରକାର ହେଉଛି, ଟାଇମ୍ 10ଟାରୁ ହିଁ କାମ ଛୁଟି କରିବା କଥା, କିନ୍ତୁ କାମ ଛୁଟି କରୁ କରୁ ଯାହାହେଲେ ବି 11ଟା ହେଇଗଲା। ତ ମୁଁ ଆପଣମାନଙ୍କୁ ଘରକୁ ଗଲା ପରେ ହିଁ ଆପଣଙ୍କୁ ଦେଖିବି ମୁଁ ଯେ ମୁଁ କ'ଣ କରିବି କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆସିକି ତ ଆପଣଙ୍କୁ ଦେଖେଇ ପାରିଲି ନାହିଁ, କାହିଁକିନା ଭୋକ ଲାଗିଲା ଆଉ ଶୋଇ ପଡ଼ିଲି ମୋତେ ହାଲିଆରେ। ଆଉ ଉଠୁ ଉଠୁ ବି ବହୁତ ଟାଇମ୍ ଲେଟ୍ ହେଇଗଲା, କାମ ବି ଆରମ୍ଭ ହୋଇଯାଇଥିଲା। ମୁଁ ଯାଉ ଯାଉ ତ ତରତରରେ ପଡ଼ିଲି ଖାଇକି। ଆଉ ବର୍ତ୍ତମାନ ମୁଁ ଏବେ ଘରେ ଅଛି, ତ କାମରୁ ପଳେଇ ଆସିଲିଣି। ଟାଇମ୍ ତ ହେଲାଣି ଏବେ 7ଟା ଅଧେ ହେଲାଣି ନା 8ଟା ପାଖାପାଖି ହେଲାଣି। ତ ଆଉ ଦେଖେଇ ପାରିଲି ନାହିଁ ସେତେବେଳେ ମୁଁ। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି। ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ବି ପସନ୍ଦ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।